ଆଜିର ଏଇ ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ସମସ୍ତେ ନିହାତି ଭାବରେ କେବେ ନା କେବେ ନିଜ ବାପା କିମ୍ବା ମାଙ୍କ ସହିତ ଦୋକାନକୁ ଯାଇଥିବା। ଦୋକାନରୁ ଆମେ ବିଭିନ୍ନ ପ୍ରକାର ଜିନିଷ କିଣିଥାଉ, ହଁ ନା ନାଇଁ? ଯେତେବେଳେ ଆମେ ଯେକୌଣସି ଦୋକାନରୁ କିଛି ଜିନିଷ କିଣିଥାଉ, ଆମେ କଣ କରୁ? ସେଇ ଦୋକାନୀକୁ ଆମେ କିଛି ଟଙ୍କା ବା ପଇସା ଦେଇଥାଉ, ହଁ ନା ନାଇଁ? ତ ଆଜି ଆମେ ସେହି କେତେ ପ୍ରକାର ଟଙ୍କା ଅଛି ତା ବିଷୟରେ ଜାଣିବା ଏବଂ ଟଙ୍କାର କେମିତି ସବୁ ଯୋଗ ବିଯୋଗ କରାଯାଏ ଏବଂ କି କି ସବୁ ଟଙ୍କା ଗୁଡ଼ିକ ରହିଛି, ଏବେ କି କି ଟଙ୍କା ଚାଲୁଛି ଏବଂ ପୂର୍ବରୁ କଣ କଣ ସବୁ ପ୍ରଚଳିତ ଥିଲା, ସେ ବିଷୟରେ ଜାଣିବା। ପୂର୍ବରୁ ଆମର ଯୋଉ ପଇସି କେତେ କେତେ ପଇସା ସବୁ ଚଲୁଥିଲା? 1 ପଇସି, 2 ପଇସି, 3 ପଇସି, 5 ପଇସି, 10 ପଇସି, 20 ପଇସି, 25 ପଇସି ଏବଂ 50 ପଇସି ମଧ୍ୟ ଚଳୁଥିଲା, ହଁ ନା ନାଇଁ? କିନ୍ତୁ ଆଜିକାଲି ଏସବୁ ପଇସି ଗୁଡ଼ିକ ଆଉ ଦେଖିବାକୁ ମିଳୁନାହିଁ, ହଁ ନା ନାହିଁ? ଆଜିକାଲି ଆମେ ଯାହା ଦେଖୁଛେ, 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ। ଏଇ ଯୋଉ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଉଭୟ ମୁଦ୍ରା ଆକାରରେ ମଧ୍ୟ ଅଛି ଏବଂ ନୋଟ ଆକାରରେ ମଧ୍ୟ ଅଛି, ହଁ ନା ନାଇଁ? କେବଳ ନୋଟ ହିସାବରେ କଣ ହଉଛି ନା 20 ଟଙ୍କିଆ ନୋଟ, 50 ଟଙ୍କିଆ ନୋଟ, 100 ଟଙ୍କିଆ ନୋଟ, 200 ଟଙ୍କିଆ ନୋଟ, 500 ଟଙ୍କିଆ ନୋଟ ଏବଂ କଣ ଆମର 2000 ଟଙ୍କିଆ ନୋଟ। କିନ୍ତୁ କେତେ ବର୍ଷ ପୂର୍ବରୁ 1000 ଟଙ୍କିଆ ନୋଟର ମଧ୍ୟ ପ୍ରଚଳନ ଥିଲା, ହଁ ନା ନାଇଁ? କିନ୍ତୁ ଯୋଉ 2000 ଟଙ୍କିଆ ନୋଟଟା ପୂର୍ବରୁ ପ୍ରଚଳିତ ନଥିଲା, ଏଇ 1000 ଟଙ୍କିଆ ନୋଟ ବନ୍ଦ ହେବା ପରେ 2000 ଟଙ୍କିଆ ନୋଟ ଚାଲୁ ରହିଲା, ହଁ ନା ନାଇଁ? ଏବେ ଆମେ ଏ ଟଙ୍କା ପଇସାର ସବୁ ହିସାବ ଆମେ କେମିତି କରିବା, ସେ ସବୁ ବିଷୟରେ ଦେଖିବା, ଠିକ ଅଛି? ଟଙ୍କା ଏବଂ ପଇସାର ଯୋଗ ବିଯୋଗ କରିବା ପୂର୍ବରୁ ଆମେ ପ୍ରଥମେ ଟଙ୍କାକୁ ପଇସାରେ କିପରି ପରିଣତ କରିବା ଏବଂ ପଇସାକୁ କିପରି ଆମେ ଟଙ୍କାରେ ପରିଣତ କରିବା, ସେ ବିଷୟରେ ପ୍ରଥମେ ଜାଣିବା, ଠିକ ଅଛି? ତାହେଲେ ଆମେ ମନେ ରଖିବା ଯେ 1 ଟଙ୍କା ସମାନ କଣ ହୁଏ ନା 100 ପଇସା ହୁଏ। 1 ଟଙ୍କା ସମାନ କେତେ ହବ? 100 ପଇସା, ହଁ ନା ନାଇଁ? 100 ପଇସା, 100 ପଇସାକୁ କେତୋଟି 50 ପଇସା ମିଳିବ? 100 ପଇସା ସମାନ ଦୁଇଟି 50 ପଇସା, ହଁ ନା ନାଇଁ? ଦୁଇଟି 50 ପଇସାକୁ ଯଦି ଆମେ ଯୋଗ କରୁଛେ, ତାହେଲେ କେତେ ହଉଛି? 100 ପଇସା ବା 1 ଟଙ୍କା ହବ, ହଁ ନାଇଁ? ଅର୍ଥାତ କଣ ଯେ ଆମକୁ 1 ଟଙ୍କା ବଦଳରେ ଆମେ କେତୋଟି 50 ପଇସା ପାଇପାରିବା? ଆମେ ଦୁଇଟି 50 ପଇସା ପାଇପାରିବା, ହଁ ନା ନାଇଁ? ତାପରେ ଦେଖିବା, 100 ପଇସା କେତୋଟି 25 ପଇସା ହେଲେ 100 ପଇସା ହଉଛି ନା ଚାରିଟି, ହଁ ନା ନାଇଁ? 4 ଗୁଣ 25 ସମାନ 100 ହଉଛି। ତା ମାନେ କଣ ଯେ ଚାରିଟି 25 ପଇସା ସମାନ କେତେ ଟଙ୍କା ହଉଛି? 100 ପଇସା ହଉଛି ବା 1 ଟଙ୍କା ହଉଛି। 1 ଟଙ୍କା ବଦଳରେ ଆମକୁ କଣ ଚାରିଟି 25 ପଇସା ମିଳିବ, ହଁ ନା ନାଇଁ? ଏବେ ଦେଖିବା କେତୋଟି ଆମକୁ କଣ 20 ପଇସା ମିଳିବ। 5 ଗୁଣ 20 ସମାନ 100, ତାହେଲେ କଣ ହବ? ପାଞ୍ଚଟି 20 ପଇସା ମିଳିପାରିବ, ହଁ ନା ନାଇଁ? କେତୋଟି, ଏବେ ଆମେ ଦେଖିବା ଯେ 1 ଟଙ୍କା ବଦଳରେ ଆମକୁ କେତୋଟି 10 ପଇସା ମିଳିବ। କେତୋଟି 10 ପଇସା ମିଳିବ? 100 ପଇସା ସମାନ 10ଟି 10 ପଇସା, ହଁ ନା ନାଇଁ? 10ଟି 10 ପଇସା, 10ଟି 10 ପଇସା କେତେ ହଉଛି? 100 ପଇସା ବା 1 ଟଙ୍କା ହଉଛି, ହଁ ନା ନାଇଁ? ତ 1 ଟଙ୍କା ବଦଳରେ ଆମେ କଣ ଦୁଇଟି 50 ପଇସା ପାଇପାରିବା କିମ୍ବା ଚାରିଟି 25 ପଇସା ପାଇପାରିବା କିମ୍ବା ପାଞ୍ଚଟି 20 ପଇସା କିମ୍ବା 10ଟି 10 ପଇସା ପାଇପାରିବା। ବୁଝିଗଲା? ଯେତେବେଳେ ଆମେ କଣ କରୁଛେ, ଗୋଟିଏ ଟଙ୍କାକୁ ଆମେ ପଇସାରେ ପରିଣତ କରୁଛେ, ସେହି ସମୟରେ ଆମେ କଣ କରିବା? ସେହି ସଂଖ୍ୟାରେ ଆମେ 100 ଗୁଣ କଲେ ଆମେ ପଇସାରେ ପାଇପାରିବା। ଯେମିତି 1 ଟଙ୍କା ସମାନ କେତେ ପଇସା ହଉଛି? 100 ଟଙ୍କା, 100 ପଇସା ହଉଛି। ଠିକ ସେମିତି 5 ଟଙ୍କା ସମାନ କେତେ ପଇସା ହବ ନା 5 ଗୁଣନ କଣ କରିବା? 100 କରିବା। ଯେଉଁ ଟଙ୍କାରେ ଆମେ କଣ କରୁଛେ? 100 ଗୁଣ କରୁଛେ। 100 ଗୁଣ କଲେ ଆମେ କଣ ପାଇବା ନା ପଇସା ପାଇବା। ସମାନ କେତେ ଆସୁଛି? 500 ପଇସା, ହଁ ନା ନାଇଁ? ଯେତେବେଳେ ଆମର ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିଯାଉଛି ପଇସାରେ, ସେ କଣ ହଉଛି? ଟଙ୍କାରେ ପରିଣତ ହେଉଛି। ବୁଝିହେଲା? ଆମେ କଣ କରିବା ଯେ ପଇସାରୁ କେମିତି ଭାବରେ ଆମେ ଟଙ୍କାରେ ପରିଣତ କରିବା, ସେ ବିଷୟରେ ଜାଣିବା। ଆମ ପାଖରେ ଅଛି କେତେ ନା 600 ପଇସା। 600 ପଇସା ସମାନ କେତେ ଟଙ୍କା ହବ? ଯେତେବେଳେ ଆମେ କଣ କରୁଥିଲେ, ଟଙ୍କାରୁ ପଇସାକୁ ପରିଣତ କରୁଥିଲେ, ସେ ସମୟରେ ଆମେ 100 ଗୁଣ କରୁଥିଲେ। କିନ୍ତୁ ଏଠି ଆମେ କଣ କରିବା? 100 ହରଣ ବା 100 ବିଭକ୍ତ ବି କରିବା, ଠିକ ଅଛି? ତ ପଇସାକୁ ଟଙ୍କାରେ ପରିଣତ କରିବା ପାଇଁ ଆମେ କଣ କରିବା ଦେଖିବା। ଏବେ ଏଠି ଅଛି 600 ପଇସା। 600 ପଇସା ବିଭକ୍ତକ 100 କରିବା। କଣ କରିବା? 100 କରିବା। ବୁଝିହେଲା? ସମାନ କେତେ ଆସିବ? ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ରହିଲା କେତେ ନା 6 ବିଭକ୍ତ 1 କରିତା, 6 1 କରିତା, କଣ ନାଇଁ? ତାହେଲେ କେତେ ଆସିବ? 6 ଟଙ୍କା ଆସିବ, ହଁ ନା ନାଇଁ? ତାପରେ ଦେଖିବା, 750 ପଇସା ସମାନ କେତେ ଟଙ୍କା ଆସୁଛି? ଆମେ କଣ କରିବା? ଲେଖିବା ପ୍ରଥମେ 750, ତାପରେ କଣ କରିବା? ବିଭକ୍ତକ 100 ଲେଖିବା, ହଁ ନାଇଁ? ସମାନ କେତେ ହବ? ଆମେ ଏଠି ଗୋଟେ କଥା ମନେ ରଖିବା, ଯେହେତୁ ଆମ ତଳେ କଣ ଅଛି? 1ରେ 0 ଅଛି, ହଁ ନାଇଁ? ତାହେଲେ ଏଠି ଆମେ କଣ କରିବା?
ଯେତୋଟି ଶୂନ ଥିବ, ଆମେ କଣ କରିବା? ଉପର ସଂଖ୍ୟାର ବା ଆମର ଯୋଉ ଡାହାଣ ପଟରୁ ସେତୋଟି ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେଇଦେବା। ସମାନ କେତେ ଆସିବ? 7 ଟଙ୍କା 7.50 ଆସିବ, 50 ଟଙ୍କା। ଏହାର ଅର୍ଥ କଣ? ଏହାର ଅର୍ଥ ହେଲା ଯେ ଇଏ ହେଲା 7 ଟଙ୍କା ଆଉ କେତେ ପଇସା? 50 ପଇସା, ହଁ ନା ନାଇଁ? ଏହାକୁ ଆମେ 7.50 ବୋଲି ଲେଖିପାରିବା। ବୁଝିହେଲା? ଏବେ ଆମେ ଦେଖିବା 855 ପଇସା ସମାନ କେତେ? ଆମେ କଣ କରିବା? ଆମେ ହରଣ ନ କଲେ ମଧ୍ୟ ଆମେ କେମିତି କରିବା ଆମେ ଜାଣିପାରିଲେ। କଣ କରିବା? ଯୋଉ ଏକକ ଘର ଅଙ୍କ ଅଛି, ଏକକ ଘର ଅଙ୍କ ପଟରୁ ଦୁଇଟି ସଂଖ୍ୟା ଛାଡି ଆମେ ଦଶମିକ ଦେଇଦେବା। ବୁଝିଲା? ସମାନ କଣ ହବ? ଆମେ ଏଇଠି ଦଶମିକ ଦେବା, ମାନେ 8.55 ଏତିକି ଟଙ୍କା, ମାନେ କେତେ? 8 ଟଙ୍କା 55 ପଇସା। ଆମେ ଏକୁ ଆଉ ଲେଖିପାରିବା, କେମିତି ଲେଖିପାରିବା? ତ 8.55 ପଇସା। ଏହାର ଅର୍ଥ କଣ? ଏହାର ଅର୍ଥ ହେଲା ଯେ 8 ଟଙ୍କା 55 ପଇସା। ବୁଝିହେଲା? ଆମେ ଆଉ ଗୋଟେ ସଂଖ୍ୟାକୁ ନେଇକି ଦେଖିବା। ଆମ ପାଖରେ ଅଛି 1547 ପଇସା ସମାନ କେତେ ଟଙ୍କା କେତେ ପଇସା ହବ? କେତେ ଟଙ୍କା କେତେ ପଇସା ହବ? ମୁଁ କଣ କହିଥିଲି ଯେ ଆମେ ଏକକ ଘର ଅଙ୍କ ପଟରୁ କେବଳ ଦୁଇଟି ଅଙ୍କ କଣ ହେଇଯିବ? ପଇସା ହେଇଯିବ, ହଁ ନାଇଁ? ମାନେ ପ୍ରଥମେ ଆମେ ପଇସାକୁ ଲେଖିଦେବା। ଏଠି କେତେ ଅଛି? 47 ଅଛି। 47 ଲେଖିଦେଲା। କେତେ ପଇସା ହେଲା? 47 ପଇସା ହେଲା। ବାକି ଟଙ୍କାରେ କେତେ ଲେଖିବା? ଯାହା ବଳିକି ରହିଲା ଆମେ ତାକୁ ଟଙ୍କାରେ ଲେଖିଦେବା। ବୁଝିହେଲା? ତାମାନେ 1547 ପଇସା ସମାନ 15 ଟଙ୍କା 47 ପଇସା। ବୁଝିହେଲା? ଏବେ ଆମେ କଣ କରିବା? ଏମିତି ଆମେ ପୂର୍ବରୁ କଣ କରୁଥିଲେ? କେବଳ ଟଙ୍କାକୁ ପଇସାରେ ପରିଣତ କରୁଥିଲେ। ଏବେ ଆମେ ଦେଖିବା, ଯଦି ଗୋଟିଏ ସଂଖ୍ୟାରେ ଉଭୟ ଟଙ୍କା ଅଛି ଏବଂ ପଇସା ଅଛି, ତାକୁ ଆମେ କେମିତି ପଇସାରେ ପରିଣତ କରିବା ସେ ବିଷୟରେ ଯେ 9 ଟଙ୍କା 40 ପଇସା ସମାନ କେତେ ପଇସା ଦେଖିବା। 8 ଟଙ୍କା 40 ପଇସାର ଅର୍ଥ କଣ ନା 8 ଟଙ୍କା ଯୋଗ 40 ପଇସା, ହଁ ନା ନାଇଁ? ଏଇଠି ତ ପଇସା 40ଟା କଣ ପଇସା ଆକାରରେ ଅଛି, ଆମେ ତାକୁ ଆଉ ପଇସାରେ ପରିଣତ କରିବାକୁ ପଡିବ ନାହିଁ। କିନ୍ତୁ ଆମେ କଣ କରିବା? 8 ଟଙ୍କାକୁ ଆମେ ପ୍ରଥମେ ପଇସାରେ ପରିଣତ କରିବା। ଆମେ କେମିତି ପରିଣତ କରିଥାଉ? 100 ଗୁଣ କରି ସମାନ ଏତିକି ପଇସା ଆସିଗଲା ଇଏ, ହଁ ନା ନାଇଁ? ଯୋଗ 40 ଏତିକି ପଇସା ଆସିବ, ସମାନ 8 ଗୁଣ 100 ସମାନ କେତେ ନା 800 ଯୋଗ 40 ସମାନ କେତେ ଆସିଲା ନା 840 ପଇସା। ବୁଝିଗଲା ନା ନାଇଁ? ପଇସାରେ କଣ ଅଛି ଦେଖିବା। ପଇସାରେ ସବୁବେଳେ କେବଳ ଦୁଇଟି ଅଙ୍କ ରହୁଛି, ଦୁଇଟି ତିନୋଟି ଅଙ୍କ ମଧ୍ୟ ରହୁନାହିଁ। ବୁଝିହେଲା? ଆମେ ଆଉ ଗୋଟେ ଦେଖିବା। 7 ଟଙ୍କା 50 ପଇସା ଆମେ ସିଧାସଳଖ ଲେଖିପାରିବା ସମାନ 750 ପଇସା। ବୁଝିହେଲା? ତାପରେ କଣ କରିବା? ଆଉ ଗୋଟେ ଦେଖିବା। 155 ଟଙ୍କା, 155 ଟଙ୍କା 80 ପଇସା ସମାନ କେତେ ପଇସା ଆସିବ? ଯେହେତୁ ପଇସାରେ ଦୁଇଟି ଅଙ୍କ ଅଛି, ଆଉ ଆମକୁ କିଛି କରିବାକୁ ପଡିବ ନାହିଁ, କେବଳ ଆମେ ଲେଖିଦେବା। 15580 ଲେଖିଦେଲେ ହେଇଯିବ। 15580 ଏତିକି ପଇସା। ତାହେଲେ କେତେ ଆସିଲା ନା 15,580 ପଇସା। ବୁଝିହେଲା ନା ନାଇଁ? ଏମିତି ଭାବରେ ଆମେ ଅତି ସହଜରେ ଟଙ୍କାରୁ ପଇସାକୁ ଏବଂ ପଇସାରୁ ଟଙ୍କାକୁ ପରିଣତ କରି ଜାଣିଲେ। ଏବେ ଆମେ କଣ କରିବା? ଏଇ ଯୋଉ ଅଛି ଟଙ୍କା ପଇସାର ଯେତେ ସବୁ ଅଛି ତାର ଯୋଗ ବିଯୋଗ କିମ୍ବା ଗୁଣନ ହରଣ, ସେ ବିଷୟରେ ଆମେ ପଢିବା। ଠିକ ଅଛି? ଆମେ କଣ କରୁଛେ ଯେ ଟଙ୍କା ପଇସାର ଯୋଗ କିମ୍ବା ବିଯୋଗ କରୁଛେ, ସେ ସମୟରେ ଆମେ କଣ କରିବା? ଟଙ୍କାକୁ କେବଳ ଆମେ ଟଙ୍କା ସାଙ୍ଗରେ ହିଁ ଯୋଗ କରିବା କିମ୍ବା ବିଯୋଗ କରିବା ଏବଂ ପଇସାକୁ ଆମେ କଣ କରିବା? ପଇସା ସାଙ୍ଗରେ ହିଁ ଯୋଗ କିମ୍ବା ବିଯୋଗ କରିବା। ଠିକ ଅଛି? ତ ଏବେ ଦେଖିବା, ଆମ ପାଖରେ ଅଛି କଣ ଯେ 15 ଟଙ୍କା 40 ପଇସା ଯୋଗ 8 ଟଙ୍କା 30 ପଇସା ଅଛି। ତ ପ୍ରଥମେ ଆମେ କଣ କରିବା? ଟଙ୍କାକୁ ଟଙ୍କା ସାଙ୍ଗରେ ଯୋଗ କରିବା ଏବଂ ପଇସାକୁ ପଇସା ସାଙ୍ଗରେ ଆମେ ଯୋଗ କରିବା। ଠିକ ଅଛି? ତ ପ୍ରଥମେ ଆମେ ଲେଖିବା, ଟଙ୍କା ଜାଗାରେ ଲେଖିବା। ପ୍ରଥମେ ଆମେ 15କୁ ଲେଖିଦେବା ଏବଂ ପଇସା ଜାଗାରେ କଣ କରିବା? 40 ପଇସା ଲେଖିଦେବା। ଇଏ ଗଲା 15 ଟଙ୍କା 40 ପଇସା, ହଁ ନା ନାଇଁ? ତାପରେ ଅଛି 8 ଟଙ୍କା 30 ପଇସା। ଏହା ଲେଖିବା 8 ଟଙ୍କା ଆଉ ଏଠି ଲେଖିବା କେତେ ନା 30 ପଇସା। ବୁଝିହେଲା? ତାପରେ ଯେତେବେଳେ ଆମେ ଏହାକୁ ଯୋଗ କରିବା, ପଇସାକୁ ପଇସା ସାଙ୍ଗେ ଯୋଗ କରିବା, ହଁ ନା ନାଇଁ? ତ 0 0 କେତେ ଆସିଲା? 0। 4 ଯୋଗ 3 ସମାନ କେତେ ଆସିଲା ନା 7, ହଁ ନା ନାଇଁ? ଠିକ ସେମିତି ଟଙ୍କାର ଅଛି କେତେ? 15 ଯୋଗ 8। 15କୁ ଆମେ 8 ସାଙ୍ଗେ ଯୋଗ କରିଦଉଛେ। 8 5 13, 3 ହାତେ ରଖିଲା 1, 1 1 2। ତ କେତେ ଆସିଲା? 23 ଟଙ୍କା 70 ପଇସା। ଯଦି ଆମେ 15 ଟଙ୍କା 40 ପଇସାକୁ 8 ଟଙ୍କା 30 ପଇସା ସାଙ୍ଗେ ଯୋଗ କରୁଛେ, ତାହେଲେ ତାର ଉତ୍ତର କେତେ ଆସୁଛି?
70 ପଇସା। ଠିକ ଅଛି। ଏହାର ପରବର୍ତ୍ତୀ ଉଦାହରଣକୁ ଯିବା ଯେ ଆମ ପାଖରେ କଣ ଅଛି? 10 ଟଙ୍କା 70 ପଇସା ଯୋଗ 5 ଟଙ୍କା 50 ପଇସା ଅଛି। ଆମେ ଯୋଗ କରିବା ପ୍ରଥମେ, ଦେଖିବା କେତେ ଆସୁଛି। 10.70 ଯୋଗ 5.50। ଏଇ ଯୋଉ ଦଶମିକ, ମାନେ ଦଶମିକର ଡାହାଣ ପାର୍ଶ୍ୱ ଯାହା ରହିଲା ସିଏ ହେଉଛି ପଇସା ଏବଂ ଏହାର ବାମ ପାର୍ଶ୍ୱ ଯାହା ରହିଲା ସିଏ ହେଉଛି କଣ ନା ଆମ ଟଙ୍କା ପାର୍ଶ୍ୱ। କଣ ନାଇଁ? ଗୋଟେ କଥା ଆମେ ଧ୍ୟାନ ରଖିବା, ଯେହେତୁ ଦଶମିକ ଚିହ୍ନ ଦଉଛେ, ଦଶମିକ ଚିହ୍ନ ତଳେ ହିଁ ଦଶମିକ ଚିହ୍ନ ରହିବ ଏବଂ ପଇସା ତଳେ ହିଁ ପଇସା ରହିବ ଏବଂ ଟଙ୍କା ତଳେ ହିଁ ଟଙ୍କା ରହିବ। ଯଦି ଆମେ ଏହାକୁ ଏମିତି ଲେଖିଦେଲେ 1070 ଯୋଗ 550 ଲେଖିଦେଲେ, ତାହେଲେ ଆମର ଉତ୍ତର ଭୁଲ ଆସିଯିବ। ବୁଝିହେଲା? ଗୋଟେ କଥା ମନେ ରଖିବା, ଯୋଉ ଦଶମିକ ବିନ୍ଦୁ ଆମେ ଦଉଛେ ମଝିରେ ଟଙ୍କା, ଏଇ ପଇସା ଏବଂ ଟଙ୍କାର ମଝିରେ ଆମେ କଣ ଗୋଟେ ଦଶମିକ ବିନ୍ଦୁ ଦଉଛେ ମାନେ ଏହାକୁ ଆମେ ସମାନ ରଖିବା ଏବଂ ପଇସା ତଳେ ପଇସା ରଖିବା, ଟଙ୍କା ତଳେ ଟଙ୍କା ରଖିବା। ତାପରେ ଆମେ ସାଧାରଣ ଭାବରେ ଆମେ ଯେମିତି ଯୋଗ କରୁଛେ ଠିକ ସେମିତି ହିଁ ଆମେ ଯୋଗ କରିପାରିବା। ଠିକ ଅଛି। ତ ଦେଖିବା 0 ଯୋଗ 0 ସମାନ କେତେ ଆସୁଛି? 0। 7 ଯୋଗ 5 ସମାନ କେତେ ଆସିଲା? 12 ଆସିଲା। ଆମେ ଏଠି ଲେଖିବା 2, ହାତରେ ରହିଲା କେତେ ନା 1 ରହିଲା, ହଁ ନାଇଁ? ତାପରେ କଣ କରିବା? 5 ଯୋଗ 0 ସମାନ 5, 5 ଯୋଗ 1 ସମାନ କେତେ ଆସୁଛି? 6, ହଁ ନାଇଁ? ତାପରେ 1 ତଳେ କିଛି ନାହିଁ, 1କୁ ଓହ୍ଲାଇ ଆଣିବା। ତାହେଲେ 10 ଟଙ୍କା 70 ପଇସାକୁ ଯଦି ଆମେ 5 ଟଙ୍କା 50 ପଇସା ସାଙ୍ଗରେ ଯୋଗ କରିବା, ତାହେଲେ ଯୋଗଫଳ କେତେ ଆସୁଛି? 16 ଟଙ୍କା 20 ପଇସା। କେତେ ଆସୁଛି? ଆମେ ଲେଖିବା ଏଠି 16 ଟଙ୍କା କେତେ? 20 ପଇସା। ବୁଝିହେଲା ନା ନାଇଁ? ଆମେ ଏମିତି ଭାବରେ ଅତି ସହଜରେ ଯୋଗ କରିପାରିବା। ଆମେ ଗୋଟିଏ ବିୟୋଗ କ୍ରିୟା ଉପରେ ଧ୍ୟାନ ଦେବା। ତ ଆମ ପାଖରେ ଅଛି କେତେ ନା 15 ଟଙ୍କା 40 ପଇସା ବିଯୋଗ 4 ଟଙ୍କା 80 ପଇସା। ଆମେ ଏଠି କରିବା କେତେ ଆସୁଛି ଦେଖିବା। ପ୍ରଥମେ ଆମେ ଲେଖିବା ଏଠି 15 ଟଙ୍କା 40 ପଇସା ବିଯୋଗ କେତେ ଅଛି ନା 4 ଟଙ୍କା 80 ପଇସା। ଆମେ ଯେମିତି ସାଧାରଣ ଭାବରେ ବିଯୋଗ କରିଥାଉ ଠିକ ସେମିତି ହିଁ କରିବା, କିଛି ଅଲଗା କରିବାନି। 0ରୁ 0 ବିଯୋଗ କଲେ କେତେ ଆସୁଛି? 0। ଠିକ ସେମିତି 14, 14ରୁ ତ ଆମେ ଏଠି ଯୋଉ 4, 4 ତ ଆମେ 8କୁ ବିଯୋଗ କରିପାରିବା ନାହିଁ। ତ ସେଥିପାଇଁ ଆମେ କଣ କରିବା ଯେ ଯୋଉ 5ଟି ଟଙ୍କା ଅଛି ଏଇଠୁ ଆମେ ଗୋଟେ 1 ନେଇଯିବା। କେତେ ଆସିବ ଏଠି? ଏଠି ହେଇଯିବ 14 ଏବଂ ଏଠି କେତେ ରହିବ? 4 ରହିବ, କଣ ନାଇଁ? ତାହେଲେ କହିବା 14, 14ରୁ 8 ଗଲେ କେତେ ଆସୁଛି ନା 6, କଣ ନାଇଁ? ଏଠି ଲେଖିବା 6। ବୁଝିହେଲା ନା ନାଇଁ? ଏଠି ପକେଇବା ଦଶମିକ। ତାପରେ ଏଠି କେତେ ଅଛି? 4, 4 4 ଗଲେ କେତେ ନା 4 4 ଗଲେ 0, ଏଠି ରହିଲା 1। ତାହେଲେ କେତେ ହଉଛି ନା 10 ଟଙ୍କା 60 ପଇସା, ହଁ ନା ନାଇଁ? ତାହେଲେ 15 ଟଙ୍କା 40 ପଇସାରୁ 4 ଟଙ୍କା 80 ପଇସା ଗଲେ କେତେ ଆସୁଛି? ସମାନ ଟଙ୍କା କେତେ? 10 60 ପଇସା, ହଁ ନା ନାଇଁ? ବୁଝିହେଲା? ଏହାର ପରବର୍ତ୍ତୀ କାଳାଂଶରେ ଆମେ ଆମ ବହିର ଯୋଉ ସରସ୍ୱତୀ_ଗଣିତ_ମାଳା ବହି ଅଛି, ସେ ବହିର ଆମର ମୁଦ୍ରା_ପରିଚୟ ପାଠର ଅଭ୍ୟାସକୁ କରିବା। ଠିକ ଅଛି।